ସାଙ୍ଗମାନେ, ମୁଁ ବର୍ତ୍ତମାନ ତୀର୍ଥ ଭ୍ରମଣରେ ଅଛି ବାଙ୍ଗାଲୋରରେ। ସେଠି ଆମର ରୋଷେଇ ଟିମ୍ ଯେଉଁ ଯାଇଛନ୍ତି ଆମ ସହିତ, ସେମାନଙ୍କ ରୋଷେଇ କେମିତି ହୁଏ, ତା ଦେହରେ ଆଜି ସ୍ପେଶିଆଲି ଶାଗମୁଗ ସେମାନେ କେମିତି କଲେ, ଆସନ୍ତୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବା। ତେଣୁ ଆମର ଏଠି ଯେଉଁ ରୋଷେଇ ହୁଏ ଭାଇ, ବିନା ପିଆଜ ରସୁଣରେ, କାହିଁକିନା ଭାଇନା ନମସ୍କାର।
ନମସ୍କାର ଆଜ୍ଞା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଭାଇନା, ଆଜି ରୋଷେଇ ଯେଉଁ ହେଉଛି, ଆପଣ ଯାଇକି ପରିବା ଯାଇକି ନିଜେ ଯାଇକି ଆଣିଲେ ପରା?
ମାର୍କେଟ ଏଠି ଅଛି।
ମାର୍କେଟରେ, ଭୁବନେଶ୍ୱର ମାର୍କେଟ କି ଆପଣଙ୍କ ସେଠି ମାର୍କେଟ ଆଉ ଏଠି ମାର୍କେଟ ଭିତରେ କ'ଣ ଫରକ ରହୁଛି?
ଫରକ ରହିଛି, କେବଳ ଟମାଟୋ କୋବି ଶସ୍ତା କେବଳ, ଆଉ ସବୁ ଜିନିଷ ଟିକେ ରେଟ୍ ଅଛି।
ରେଟ୍ ଅଛି। କେମିତି ଏଗୁଡ଼ା ସବୁ ଏତେ ବଡ଼ ଆରେଞ୍ଜମେଣ୍ଟ କେମିତି କରନ୍ତି ରୋଷେଇ?
ସବୁ ଜଣକୁ ରଖିଥିଲୁ।
ବିନା ପିଆଜ ରସୁଣ ଅର୍ଥ ଏଠି ଅଦା ହିଁ ଆମର ସବୁବେଳେ ପଡ଼େ। ଜୟ ଜଗନ୍ନାଥ ସାଙ୍ଗମାନେ, ଓଡ଼ିଆ ଜାତିର ଆଉ ଗୋଟେ ଏପିସୋଡ଼କୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି କର୍ଣ୍ଣାଟକର ରାଜଧାନୀ ବାଙ୍ଗାଲୋରରେ ଆମେ ଅଛୁ। ବାଙ୍ଗାଲୋରରେ ଆଜି ଆମର ରୋଷେଇ ଟିମ୍ ବର୍ତ୍ତମାନ ଯେଉଁ ଅଛନ୍ତି, ବଢ଼ିଆ ଭାବରେ ରୋଷେଇ ଚଲେଇଛନ୍ତି, ଆରମ୍ଭ କରିସାରିଲେଣି। ଆଜି ହେଉଛି ଅନ୍ନ, ଡାଲି ଆଉ ଗୋଟେ ଶାଗ ମୁଗ ହେବ। ଶାଗ ମୁଗ ମାନେ ଶାଗଟା ପାଳଙ୍ଗ ଶାଗ, ବାଇଗଣ, ଆଳୁ, କଖାରୁ, ଯେଉଁ କ'ଣ ବିନ୍ସ ଏସବୁ ପଡ଼ିକି ଗୋଟେ ଶାଗ ମୁଗ ହେବ, ବଡ଼ି ଏସବୁ ପଡ଼ିବ। ତେଣୁ ଦେଖନ୍ତୁ କେମିତି ସବୁ ଆମର ବର୍ତ୍ତମାନ ଭାତ ତ ବସିଗଲାଣି। ଦେଖନ୍ତୁ ଅନ୍ନ, ଏଇଟା ଡାଲି, ଡାଲି ସରିଗଲାଣି, ଚାଲିଛି। ଦେଖନ୍ତୁ ଡାଲି ବର୍ତ୍ତମାନ ଚାଲିଛି। ଏଠି ଆମର ହେଡ୍, ଆମର ହେଡ୍ ଭାଇନା ବର୍ତ୍ତମାନ ଚଲେଇଛନ୍ତି। ଦେଖନ୍ତୁ କଟାକଟି ନିଜେ ନିଜେ ଚଲେଇଛନ୍ତି। ପାଳଙ୍ଗ ଶାଗ ଦେଖୁଛନ୍ତି ତ କେତେ ପାଳଙ୍ଗ ଶାଗ। ଏଠି ପାଳଙ୍ଗ ଶାଗ ଆଣି କଟାକଟି ଚଲେଇଛନ୍ତି। ସେଠି ଦେଖନ୍ତୁ ଆମର କଟା ହେଇଯାଇଛି କଖାରୁ, ବିନ୍ସ ବର୍ତ୍ତମାନ କଟା ହେଉଛି। ଆମର ହେଡ୍ ଯିଏ ରୋଷେଇର ହେଡ୍ ଭାଇନା, ସିଏ ଆଜି କଟାକଟିରେ ବ୍ୟସ୍ତ। ତେଣୁ ସବୁ ଇଏ ହେଉଛି ଟିମ୍ ୱାର୍କ। ଆଉ ଏଇଠି ଦେଖନ୍ତୁ ରହିଛି ଆମ୍ବୁଲ ଖଟା। ତେଣୁ ଆଜିର ମେନୁ ଆମର ଦେଖ, ଟୁର୍ରେ ଯେତେବେଳେ ଆପଣମାନେ ବୁଲିବାକୁ ଯାଉଛନ୍ତି, ଆମର ଦେହ କେମିତି ଖରାପ ନ ହେବ ସେମାନେ ପୁରା ନଜର ଦେଉଛନ୍ତି। ଆମ କାହାରି ଏପର୍ଯ୍ୟନ୍ତ ଦେହ ଖରାପ ହେଇନି, ଭଗବାନଙ୍କ ଦୟାରୁ ଖରାପ ହେଇନି। କାହିଁକିନା ୟାଙ୍କର ଖାଇବା ତେଲ ମସଲା ଏକଦମ କମ୍, କେମିତି ଭଲ ଖାଇବା ଦେବେ ତାଙ୍କର ଚିନ୍ତା। ତେଣୁ ଅର୍ଗାନାଇଜର ଯିଏ ଅଛନ୍ତି ଆମର ବନମାଳୀ ପଣ୍ଡା ଭାଇନା, ତାଙ୍କୁ ମୁଁ ଧନ୍ୟବାଦ ଦେବି। ଆଉ ଆମର ଟିମ୍, ରୋଷେଇଆ ଟିମ୍କୁ ତାଠାରୁ ଆହୁରି ମୁଁ ଦେବି, ରୋଷେଇଆ ଟିମ୍କୁ ବି ଧନ୍ୟବାଦ ଦେବି, କାହିଁକିନା ସେଇମାନେ ରୋଷେଇ କରୁଛନ୍ତି, ସେଇଥିପାଇଁ ଟେଷ୍ଟ ବି ଭଲ ଆସୁଛି, ତେଲ ମସଲା ନାହିଁ, ଟେଷ୍ଟ ବି ଭଲ। ଆଉ ଇଏ ଭାଇନା ତ ହେଲେ ସୁପର ଭାଇନା। ଦେଖନ୍ତୁ, ୟାଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ଦେଖନ୍ତୁ ତାହେଲେ ଆଜି ସିଦ୍ଧାନ୍ତ ବାବୁ କ'ଣ କ'ଣ ହେବ?
ଆଜି ଆମର ପ୍ରଥମେ ଭାତ ହେବ, ଡାଲି ହେବ, ଯେଉଁ ଖଟାଟା ଆମର ହୁଏ ଆମ୍ବୁଲ ଖଟାଟା ହେବ।
ଆମ୍ବୁଲ ଖଟା ତ ସବୁଦିନ ହେଉଛି, ଆଉ ଦହି ପକେଇ ଗୋଟେ ଥର କରିଥିଲେ ବଢ଼ିଆ ହେଇଥିଲା।
ତାପରେ ଶାଗ ସହିତ ଗୋଟେ ମିଶିଂ ହେଇକି ହେବ। ଆଉ ଶାଗ ହେବନି, ପାଳଙ୍ଗ ଶାଗ।
ଶାଗ ମୁଗ। ପାଳଙ୍ଗ ଶାଗ, ହଁ।
ଶାଗ ସହିତ ବୋଇତାଳୁ ଯାହା ପଡ଼ିକି ଆପଣଙ୍କର ହେଉଛି। ଆଉ
ଦେଖୁଛନ୍ତି ତ, ଇଏ ଆମର ସିଦ୍ଧାନ୍ତ ବାବୁ ଆମକୁ ଯେଉଁ ଆସିଛୁ ଟିମ୍ରେ ବୁଲିବା ପାଇଁ, ଦେଖନ୍ତୁ ଆମକୁ ବୁଲିବା ପାଇଁ ଯେଉଁ ଆଣିଛନ୍ତି ଯେ ଇଏ ସବୁ ମାନେ ଏକ୍ସପର୍ଟ, ଇଏ ସବୁ କେଉଁ କେଉଁ ଜାଗାରେ କ'ଣ ଅଛି, କେଉଁ କ'ଣ କ'ଣ ଦେଖିବେ, ଇଏ ସବୁର ଏକ୍ସପର୍ଟ ପୁରା। ଟ୍ରେନ୍ କେତେବେଳେ ଆସିବ, କେଉଁ ଟ୍ରେନ୍ କେଉଁ ଲାଗିବ, କେଉଁ ପ୍ଲାଟଫର୍ମ ଚଢ଼ିବ, ଭାଇ 50-60 ଲୋକଙ୍କୁ ଆଣିକି ତାଙ୍କୁ ମ୍ୟାନେଜ୍ କରିବା ଏତେ ସହଜ ନୁହଁ। ମୁଁ ତ ବହୁତ ବହୁତ ଧନ୍ୟବାଦ ଦେବି ସିଦ୍ଧାନ୍ତ ବାବୁଙ୍କୁ ଯେ ଯାହା ହଉ ଆମକୁ ବୁଲଉଛନ୍ତି। ଆଉ ପାଞ୍ଚ ମନ ପାଞ୍ଚ ପ୍ରକୃତି, ପାଞ୍ଚ ମନ ପାଞ୍ଚ ପ୍ରକୃତିକି ନେଇକି ବି ଚଲାଉଛନ୍ତି। ଆଉ ଖାଇବା ବି ସେମିତି ଭିନ୍ନ ରୁଚି ଥାଏ ବିଭିନ୍ନ ଲୋକଙ୍କର, ତାକୁ ବି ମ୍ୟାନେଜ୍ କରୁଛନ୍ତି। ହଉ, thank you very much ଭାଇ, thank you. ଜୟ ଜଗନ୍ନାଥ। ଇଏ ହେଉଛି ଅଦା। ତେଣୁ ଆମର ଏଠି ଯେଉଁ ରୋଷେଇ ହୁଏ ଭାଇ, ବିନା ପିଆଜ ରସୁଣରେ, କାହିଁକିନା କିଏ ପିଆଜ ଖାଉଥିବ କିଏ ନାହିଁ, ତେଣୁ ସବୁ ବିନା ପିଆଜ ରସୁଣରେ ରୋଷେଇ ହୁଏ। ତେଣୁ ଆଜି ଯେଉଁ ହେବ ସିଏ ବି ସେଇ ବିନା ପିଆଜ ରସୁଣ। ଆଚ୍ଛା ଦେଖନ୍ତୁ, ଆମର ଭାଇନା ଅଛନ୍ତି ବନମାଳୀ ଭାଇନା, ମୁଁ କହୁଥିଲି ଏବେ ଯେଉଁ ଧନ୍ୟବାଦ ଦେଉଥିଲି, ସେଇ ବନମାଳୀ ଭାଇନା ବର୍ତ୍ତମାନ ଆସିଗଲେଣି। ବନମାଳୀ ଭାଇନା ଆମକୁ ଯେଉଁ ବୁଲିବାକୁ ଆଣିଛନ୍ତି ଅର୍ଗାନାଇଜର ଯିଏ ତାଙ୍କର, ଆସନ୍ତୁ ତାଙ୍କ ସହିତ ଥରେ ବୁଲିବା ପାଇଁ। ଥରେ ଆପଣ ଯଦି ବୁଲିବାକୁ ଆସିଛନ୍ତି, ଆପଣ କହିବେ ବାରମ୍ବାର ଆସିବେ, ସେ ଏମିତିଆ ଲୋକ। ତେଣୁ ଚାଲନ୍ତୁ ତାଙ୍କଠୁ ଦୀପଦ ଶୁଣେ, ଆଜି ରୋଷେଇ ବିଷୟରେ ଶୁଣେ। ଭାଇନା ନମସ୍କାର।
ନମସ୍କାର ଆଜ୍ଞା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଭାଇନା, ଆଜି ରୋଷେଇ ଯେଉଁ ହେଉଛି, ଆପଣ ଯାଇକି ପରିବା ଯାଇକି ନିଜେ ଯାଇକି ଆଣିଲେ ପରା?
ମାର୍କେଟ ଏଠି ଅଛି।
ମାର୍କେଟ, ଭୁବନେଶ୍ୱର ମାର୍କେଟ କି ଆପଣଙ୍କ ସେଠି ମାର୍କେଟ ଆଉ ଏଠି ମାର୍କେଟ ଭିତରେ କ'ଣ ଫରକ ରହୁଛି?
ଫରକ ରହିଛି, କେବଳ ଟମାଟୋ କୋବି ଶସ୍ତା କେବଳ, ଆଉ ସବୁ ଜିନିଷ ଟିକେ ରେଟ୍ ଅଛି।
ରେଟ୍ ଅଛି। ଆଚ୍ଛା, ଆପଣ ଯାଇକି ସକାଳୁ ସକାଳୁ ମାର୍କେଟିଂ। ଆଚ୍ଛା, କେମିତି ଏଗୁଡ଼ା ସବୁ ଏତେ ବଡ଼ ଆରେଞ୍ଜମେଣ୍ଟ କେମିତି କରନ୍ତି ରୋଷେଇ? କାରଣ ମୁଁ
ସବୁ ଜଣକୁ ରଖିଥିଲୁ ଆଜ୍ଞା, ଯେଉଁ ଟ୍ରାଭେଲ୍ ଏଜେଣ୍ଟ ବାଲା, ସେମାନେ ଆମର ପରିବା ଆଣିକି ଆମକୁ ସେ ଫୋନ୍ କରିଦେଇଥିଲେ, ସେ ବ୍ୟବସ୍ଥା କରିଦେଇଥିଲେ।
ଆଜ୍ଞା। ଆଚ୍ଛା।
ଆଉ ବାକି ଆମେ ଆସି ପହଞ୍ଚିଲା ପରେ ଗ୍ରୋସରୀ ଦୋକାନରୁ ଡାଲି ଚାଉଳ ସଉଦା ଗୁଡ଼ା ଏଇଠି ପାଖରୁ ନେଇ ଆସିଲୁ। ଗ୍ୟାସ୍ ବାଲା କହିଥିଲୁ, ତୁ ଅଟୋରେ ଆଣି ଗ୍ୟାସ୍ଟା ପହଞ୍ଚେଇ ଦେଇଥା, ଆମେ ଯାଇ ପହଞ୍ଚୁଛୁ।
ହଁ। ଆଚ୍ଛା, ଏଇ ଯେଉଁ ଟିମ୍ ଆଣୁଛନ୍ତି, ଇଏ ଟିମ୍ ଏକ୍ସପର୍ଟ ଟିମ୍ ସବୁ ନେଇକି ଆସୁଛନ୍ତି ତ ମୁଁ ଦେଖୁଛି, ତାଙ୍କ ରୋଷେଇ ବି ଭଲ।
ଆଜ୍ଞା।
ସାଙ୍ଗମାନେ, ଗୋଟେ ମ୍ୟାଜିକ୍ ଦେଖିବେ? ଆସନ୍ତୁ ଗୋଟେ ମ୍ୟାଜିକ୍ ଦେଖିବା। ଓଁ କ୍ଲିଂ କ୍ଲିଂ, ଦେଖନ୍ତୁ। ଏଠି ଆମର ଆମ୍ବୁଲ ଖଟା ହେବ। ଆମ୍ବୁଲ ଖଟା ବର୍ତ୍ତମାନ ଭିଜା ହେଇଯାଇଥିଲା, ଗରମ ପାଣିରେ ଭିଜା ହେଇଯାଇଥିଲା, ସେ ବର୍ତ୍ତମାନ ଛୁଙ୍କ ହେବ। ତେଲ, ଲଙ୍କା, ଅଦା ଛେଚା ଅଦା ଦିଆହେଲା, ତା ସହିତ ଟିକେ ଜିରା ଦିଆହେଲା, ଧନିଆ ଗୁଣ୍ଡ ଟିକେ ଦିଆହେଉଛି। ଇଏ ସବୁ ମସଲା ମସଲି ରଖାହେଇଛି।
ଆମ୍ବୁଲ ଆଉ 2 ଦେଲେ ପାଇଯିବ ତ।
ତା ସହିତ ଲଙ୍କା ରଙ୍ଗ ଆସିବା ପାଇଁ ଲଙ୍କା ଗୁଣ୍ଡ ଟିକେ ଦିଆହେଲା।
800 କମ୍ ଦେଇଥିଲି, ଏଇ ଫେର ବଢ଼ିଲା, ଢଳା ହେଲା।
ଲଙ୍କାଗୁଣ୍ଡ ନା ହେଇଛି, ରାଗ ନାହିଁ କିନ୍ତୁ
ରାଗ କୁଆଡ଼େ ଆସିବ? କାଶ୍ମୀର ଚିଲି ଆଣି
ନେ ସେଟା ପକା।
ଗୋଟେ ଦେ, ଗୋଟେ ସେଟା ଥାଉ, ସେଟା ଥାଉ।
ର ସେଟା କଣ
ଲଙ୍କା ଗୁଣ୍ଡ ଏଇଟା ଆମ ଶୁଖିଲା ଲଙ୍କା ଗୁଣ୍ଡ ଆକ୍ଚୁଆଲି ପକା ହେଲା। ଏଇଟା କାଶ୍ମୀର ଚିଲି କଟା ହେଉଛି, କାଶ୍ମୀର ଚିଲି ଟିକେ ପଡ଼ିବ ରଙ୍ଗ ଆସିବା ପାଇଁ।
ଫାଙ୍କା କର, ବଡ଼ିଟା ଭାଜିବୁ।
ହୁଁ,
କାହିଁକି
ହଉ ଦେ, ଛାଡ଼, ସେ ମାରିଦେବା।
ପାଣି ଟିକେ ଦେ।
ଏଇ ଜଣେ ହେକାଇ ତ ଆଉ କାହିଁ ଲାଗିବ
ହେକାଇଦିନି, ପାଣି ଦେଲେ ତରଟା ଲାଗିବନି।
ଏବେ ଚିନି ପଡ଼ିଲା ନାଇଁ?
କହିଲୁ? ଚିନି ହେଲେ ଭରିକି ବାହାରି ଆସିବ।
ଚିନି, ଲୁଣ
ହେଇଯିବ ନା?
ଆଉ ଟିକେ ଦେ। ନା, ଆମେ ସେଠୁ ଟିକେ ଦେବୁ।
ହଁ,
ଟିକେ।
ଜଣକଣା ଦେଇଦେ।
ବା ସୋରିଷ ବଟା ପଡ଼ିଲା ନାଇଁ କି? ଜମିଗଲା ସେଥିପାଇଁ ଖଟା ଆଉ।
ଆଉ ଟିକେ କଣ ଦବ?
ଆଚ୍ଛା, ମୋତେ ଦେଲେନି। ବର୍ତ୍ତମାନ ଖଟା ଯେଉଁଟା କରିଛନ୍ତି ଟେଷ୍ଟ କରିବା ପାଇଁ।
ଆମ୍ବୁଲ ରାଇ, ଆମ୍ବୁଲ ରାଇ।
ଦେଖନ୍ତୁ, ଆମ୍ବୁଲ ରାଇ ଦେଖୁଛନ୍ତି ତ? ମୋତେ ଭାଇନା ଦେଲେ ଆମ୍ବୁଲ ରାଇ ଟେଷ୍ଟ କରିବା ପାଇଁ। ମୁଁ ବର୍ତ୍ତମାନ ଆମ୍ବୁଲ ରାଇକି ଟେଷ୍ଟ କରିକି କହିବି କ'ଣ ହେଇଛି।
ଲୁଣ ରାଗ ଖଟା
ମିଠା ଖାଇବ କି ଚିନି ଖାଇବ କି ଲୁଣ ଖାଇବ?
ନାଇଁ, ଭଲ ଅଛି। ନାଇଁ, ଲୁଣ ଠିକ୍ ଅଛି।
ଲୁଣ ଠିକ ଅଛି।
ଲୁଣ ଠିକ୍ ଅଛି, ରାଗ ବି ନାହିଁ। ମୋତେ ତ ଲାଗୁନି। ଯଦି କଞ୍ଚା ଲଙ୍କା ଯେଉଁମାନେ ମାଗିବେ ଦେଇଦେବ।
ଟେଷ୍ଟ ଦିଆଯିବ।
ବଢ଼ିଆ ଅଛି, ଟେଷ୍ଟ ବଢ଼ିଆ ଅଛି। ସୋରିଷ ବଟା ଯେଉଁ ଦିଆ ହେଇଗଲା ଟିକେ ସେ ଆମ୍ବୁଲ ରାଇରେ ସୋରିଷ ବଟା ଟିକେ ଦିଆ ହେଇଗଲା, ଓହ, ଟେଷ୍ଟଟା ଆହୁରି ବଢ଼ିଆ ହେଇଗଲା। ଏଇ ବର୍ତ୍ତମାନ ଆମର କାଠିଆ ଭାଇ ଆସିଗଲେ ଆଉ ପଣ୍ଡା ବାବୁ ଆସିଗଲେ। ଦେଖନ୍ତୁ, ମାର୍କେଟରୁ ମାର୍କେଟିଂ କରିକି ଆସିଲେ।
ମାର୍କେଟରୁ ଆଇଲୁ ଆଉ ଜଳିଖିଆ ହେଲା ଟିକେ ହାଲକା ଉପରେ ସମୋସା, ବରା, ଧନିଆ ପତ୍ର।
ଇଏ କ'ଣ? ଏଇ ଦେଖନ୍ତୁ, ଧନିଆ ପତ୍ର। ଏ ବିଡ଼ା କେତେ ନେଲା?
ଏଇଟା 40 ଟଙ୍କା।
40 ଟଙ୍କା ନାଇଁ? 40 ଟଙ୍କା, ବାহ, ଭଲ ଅଛି, ଶସ୍ତା।
ଇଏ ବରା ଆଇଲା, ଇଏ ବରା ସେତିକି ଡାଲି ବରା।
ଇଏ କ'ଣ? ଇଏ କ'ଣ ହବ?
ଆଜ୍ଞା, ଭେସୁଙ୍ଗା ପତର।
ଏଇଟା ଗୋଟେ ହାଲକା ଉପରେ ଜଳିଖିଆ ଆଉ ଆମ
ଜଳିଖିଆ ହାଲକା।
ଶୁଣନ୍ତୁ ସାର୍, ଭେସୁଙ୍ଗା ପତର।
ଷ୍ଟାଫ ମାନଙ୍କ ପାଇଁ ଆଉ।
ହଁ, ଆଚ୍ଛା,
ଭେସୁଙ୍ଗା ପତର ମାର୍କେଟରେ 20 ଟଙ୍କା ଏତିକ।
ଏତିକି 20 ଟଙ୍କା, ଆମର ସେଇଟା ମାଗଣା ମିଳୁଛି।
ଆଜ୍ଞା, ଏତିକ 20 ଟଙ୍କା।
ଏତିକି ମାଆକୁ ମାଗଣା।
ଆଉ କାନକା ପତର ଆଇଲା।
ପକେଇବୁନି ତାକୁ ଦେହରେ, ବୁଝିଲୁ ନା?
ଦେଖନ୍ତୁ, ଖାଇବା ପାଇଁ ଆମର ପଳେଇ ଆସିଲା
ବୁଝିପାରିଲୁ ନା?
ପତର ପଳେଇ ଆଇଲା।
ପକେଇବୁନି, ଭେସୁଙ୍ଗା ପତ୍ର ଯୋଉଟା ପକେଇଦବୁ, ଖଟାରେ ପକେଇଦବୁ, ହେଲା।
ପତ୍ର। ଇଏ ସବୁ ବର୍ତ୍ତମାନ ଯାଇଥିଲେ କାଠିଆ ଭାଇ ହେରିକା ଯାଇଥିଲେ ବର୍ତ୍ତମାନ ମାର୍କେଟରୁ। ଆମର କ'ଣ ହୁଏ, ଯେଉଁମାନେ ଏଠୁ ମାର୍କେଟରୁ ସବୁ ଜିନିଷ ଯେଉଁଠି ରହିବ ଗାଡ଼ି ସେଇଠୁ ମାର୍କେଟିଂ କରାହୁଏ।
ଅଟା ହକା ହବ କି ନାହିଁ? ଆଜ୍ଞା।
ଆଜ୍ଞା, କୋବି ସବୁ କିଛି।
ଇଏ କୋବି କେତେ ଲେଖା ନେଲା?
କୋବି 40 ଟଙ୍କା ଲେଖା।
40 ଟଙ୍କା।
ଆଜ୍ଞା।
ଭଲ ଅଛି, ଏଠି ଟିକେ କୋବି ଶସ୍ତା। ଆମର ସେଇଟା ତ କାଫି ରେଟ୍।
ବିମ୍ ଆସିଛି, ଗାଜର ଆସିଛି, ସବୁ ରକମର ପରିବା ବି ଆସିଛି।
ଦେଖିଛନ୍ତି।
ଟମାଟୋଟା ଟିକେ ସାର୍ ଏଠି ଶସ୍ତା।
ଟମାଟୋ କେତେ ଲେଖା?
ଟମାଟୋ 25 ଟଙ୍କା ଲେଖା ଅଛି।
ମୋଟେ
ଟମାଟୋ ନେଇ କାଟ, କେଜି ଖଣ୍ଡ ଟମାଟୋ କରିଦେଲେ।
ଭାଇ, ଇଏ ବାଙ୍ଗାଲୋରରେ ଟମାଟୋ ଆଉ ଶସ୍ତା ଏଠି, ତା ଛଡ଼ା ଆଉ ସବୁ ଗୁଡ଼ାକ ରେଟ୍। ଯାହା ହଉ, କେମିତି
ଟମାଟୋ ଖାଲି ଶସ୍ତା ଜାଗା।
କାକୁଡ଼ି ଅଛି 4 କିଲୋ।
ଟ୍ରାଭେଲିଂରେ ବା ଆମେ ଯେଉଁ ତୀର୍ଥ ଭ୍ରମଣରେ ଯାଉଛୁ, ଯେଉଁ ଟିମ୍ ଯାଉଛନ୍ତି ତୀର୍ଥ ଭ୍ରମଣରେ, କେମିତି ସେମାନେ ଫଟାଫଟ ରୋଷେଇ କରିବେ, ପୁଣି ଘଣ୍ଟେ ଦେଢ଼ ଘଣ୍ଟା ଭିତରେ ରୋଷେଇ ସରିବ।
କିଏ ଦବ ପଇସା ବା ସିଏ ବା ଅଧା ଭାଙ୍ଗିଗଲେଣି ହାତରୁ।
ତେଣୁ ଆମେ ବୁଲିକି ଆସିଲା ବେଳକୁ ୟାଙ୍କ ରୋଷେଇ ସରିଥାଏ, ଆମେ ଏଠି ଖାଉ।
ପଇସା ଥିଲେ ସିନା ଦେବେ, ସେ ମୁଁ ଦେଖିକି ଦେବି।
ଏତେ ଶୀଘ୍ର କେମିତି କରୁଛନ୍ତି ଦେଖନ୍ତୁ।
ତାପରେ ବେଗ ନେଇଯାଇ ସବୁ ଫାଟିଗଲା, ପାଇଁ ସିଲେଇ କଲି।
କାକୁଡ଼ି ଖଣ୍ଡ ଖଣ୍ଡ, କାକୁଡ଼ି ଖଣ୍ଡେ ଖଣ୍ଡେ କାଟିକିନି ଏଇଟା ଖଣ୍ଡେ ଖଣ୍ଡେ ଦେବ ଆଉ କଣ।
ଇଏ ହେଉଛି ଆମର।
ପାନପତ୍ର ସାର୍, ଆମର ଓଡ଼ିଶାରେ କ'ଣ ରେଟ୍?
ହଁ।
ଏଠି ପାନପତ୍ର ଦେଖନ୍ତୁ, ଏଇଭଳିଆ ପାନପତ୍ର ଅଧିକା ରେଟ୍।
ଏଠି କେତେ?
କଡ଼ା ହେଉଛି 150 ଟଙ୍କା ଏ ପାନପତ୍ର।
କଡ଼ା 150 ଟଙ୍କା, ବାପରେ!
ପାନପତ୍ର
ଏଇଟା 50 ଟଙ୍କାରେ ଭୁବନେଶ୍ୱର।
150 ଟଙ୍କା।
ଗୁଆ ଆଣିଛୁ ନା?
ହୁଁ, ଏଇ ତୁ ପାନ ଦୁଇଟା ରଖିବୁ ରେ, ଅଲଗା
ଗୁଆ।
ତୋ ପାଇଁ ଦିଆ ଆସିଛି ଛଅ ସାତଟା ପତ୍ର।
ଠାକୁର ପାଇଁ।
ତେଣୁ ପାନ ଖାଇବା ଲୋକ ଟିକେ
ରଖିଦେ, ମୋର ଦରକାର ନାହିଁ ପାନ।
ଟିକେ କଷ୍ଟ ଟିକେ ବେଶୀ ଦେବାକୁ ପଡ଼ିବ। ଆଉ ଏବେ ଆମର ଡାଲି ଛୁଙ୍କ ହେବ।
ଡାଲମା ରାତିକି ହବ।
ଡାଲି ଛୁଙ୍କ ପାଇଁ ସେମାନେ କ'ଣ କରୁଛନ୍ତି, ପ୍ରଥମେ ତେଲ ପକାଇଲେ, ତେଲ ପରେ ଫୁଟଣ, ତାପରେ ଫୁଟଣ ପରେ ଲଙ୍କା, ଶୁଖିଲା ଲଙ୍କା ପକା ହେଲା, ଅଦା ଟିକେ ପକା ହେଲା।
ଡାଲମା ପକେଇଲି। ମୁଗ ଡାଲି ଆଇଲା, ମୁଗ ଡାଲି ଆଇଲା ରାତିକି ହବ।
ତାପରେ ଆମର କାଟିକି ଦେଇଛନ୍ତି ତା ଦେହରେ ଆମର ଟମାଟୋ କାଟିକି ଦେଇଛନ୍ତି।
ଏଟା ଭେଦିଗଲା କେମିତି କଣ?
ତାପରେ କସ୍ତୁରୀ ମେଥି, ଲଙ୍କା ଗୁଣ୍ଡ ଏ ଯେଉଁ ରଙ୍ଗ ପାଇଁ ଦେଇଛନ୍ତି।
ଡାଲମା ହେଇଛି, ଡାଲମା ହେଇଥିଲେ।
ତାପରେ ସେ କ'ଣ କରିଛନ୍ତି, ଆମର କରି ପାଉଡ଼ର ଟିକେ ପକେଇଛନ୍ତି ତା ଦେହରେ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଅଳ୍ପ ଟିକେ ଟିକେ ପକେଇଛନ୍ତି। ଦେଖନ୍ତୁ, ଇଏ ତାପରେ ଡାଲି ଛୁଙ୍କ ହେବ।
ପାଣି ଦେ, ପାଣି ଦେ, ପାଣି ଦେ ଟିକେ, ପାଣି ଦେ ଟିକେ।
आप
इधर ही है, बेंगलोर। बेंगलोर।
बेंगलुरु, बेंगलुरु बहुत बढ़िया जगह है।
हाँ, बढ़िया जगह है।
ଆଚ୍ଛା ସାଙ୍ଗମାନେ, ଆମର ଯିଏ ରୋଷେଇ କରୁଛନ୍ତି ମୁଖ୍ୟ ଭାଇନା ଦେଖୁଛନ୍ତି ତ ଏଇଠି, ଇଏ ଭାଇନା ହେଉଛନ୍ତି ଆମର କାଲକାଟାରେ ରୋଷେଇ କରୁଥିଲେ, ଏକ୍ସପର୍ଟ ପୁରା, ସବୁ କାମରେ ଏକ୍ସପର୍ଟ। ମାନେ ରୋଷେଇ ତାଙ୍କ ହାତ ବାଜିଲେ ତ ସେଇଟା ଗଲା, ଟେଷ୍ଟ ବଢ଼ିଯାଏ। ଆଉ କୁହନ୍ତି ତାଙ୍କ ହାତରେ ଯାଦୁ ଅଛି ବୋଲି କହନ୍ତି। ଦେଖାଯାଉ ଆଜି ଆମେ ଯେଉଁଟା ଦେଖେଇବା, ଏଇଟା ସାଗମୁଗ ଯେଉଁ ଦେଖେଇବାନି କି, ସେଥିରେ ବି ତାଙ୍କର ହାତର କମାଲ ଅଛି ବୋଲି କୁହନ୍ତି। ଏମିତି ତ ସମସ୍ତେ ମିଶିକି କରୁଛନ୍ତି। ଦେଖନ୍ତୁ, ଆଉ ଜଣେ ଭାଇନାଙ୍କୁ ଦେଖୁଛନ୍ତି ସେପଟେ, ସିଏ ବି ଗାଇଡ଼ କରୁଛନ୍ତି, ଆଉ ଜଣେ ଆସିଷ୍ଟ କରୁଛନ୍ତି। ଇଏ ତିନି ଜଣ ଯାକ ମିଶିକି କରୁଛନ୍ତି। ଇଏ ଆମର ମାଲିକ, ଇଏ ଆମର ଛୁଆ, ଇଏ ମାର୍କେଟିଂ ଦାୟିତ୍ୱ ୟାର। ଇଏ ହେଉଛି ପଇସା ରହିଛି ଏଇଠି, ପଇସା ନେବ, ଜିନିଷ କିଣିକି ଆସିବ ନାଇଁ।
ଆଜ୍ଞା, ଜିନିଷ କ'ଣ କେମିତି ଜଗିବାକୁ ପଡ଼ିବ।
ଏବେ ଆସନ୍ତୁ ସାଙ୍ଗମାନେ, ପାଳଙ୍ଗ ଶାଗରେ ସାଗମୁଗ ତରକାରୀ କେମିତି ହୁଏ ଆଉ ବାଙ୍ଗାଲୋରରେ, ଆସନ୍ତୁ ଦେଖିବା। ଆଗ ବଡ଼ିଟା ଭଜା ହବ।
ଆଉ ଟିକେ ଆଞ୍ଚ ଦେ।
ଠିକ ଅଛି, ହଉ।
ଆଉ ଖାଇସାରି ଏଠିକି ଆସିବ, ମୁଁ ଯିବି ସେଠି।
ଦେଖନ୍ତୁ, ଆମର କମ୍ ତେଲ କେମିତି, ଏତେ କମ୍ ତେଲ, ଆମେ 60 ଜଣ ଖାଇବୁ। ଦେଖନ୍ତୁ କେତେ କମ୍ ତେଲ, 70।
70, 70।
ଆଜି ଲୋକ ଟିକେ ଅଧିକା ହେଇଗଲେ।
ଭାଇ, ଆଜି 70 ଲୋକ ଆମର, ଆମେ 70 ଲୋକ ପାଇଁ ଦେଖନ୍ତୁ କେତେ କମ୍ ତେଲରେ ରୋଷେଇ ହେଉଛି। ଦେଖିଲେ, ଏକଦମ କମ୍ ତେଲ। ତା ଦେହରେ ତେଲ ପରେ ଆମର ଶୁଖିଲା ଲଙ୍କା, ଚିନି ଟିକେ ପଡ଼ିଲା।
ଚିନି ଟିକେ ପଡ଼ିଲା କଲର ଉଠିବ ବୋଲିକି।
ଏ କଲର୍ ପାଇଁ ପଡ଼େ ନାଇଁ କି?
ହଁ ଆଜ୍ଞା।
ଖାଇସାରିକି ସୋରିଷ କାଟିବ, ଧଣିଆ ପତ୍ର କାଟିବ।
ଟିକେ ଦେଖିଲେ,
ଆଉ ଗୋଟେ ପାଇକି ଆଣିନି।
କ'ଣ ସବୁବେଳେ କରିଥାନ୍ତା ଆଉ।
ଏଇଟା ମୁଗ ଭିଜା ହେଇଯାଇଛି। ଏଇଟା କ'ଣ ପଞ୍ଚ ଫୁଟଣ ପଡ଼ିଲା। ଟିକେ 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 ଟିକେ।
ଦାନ୍ତ ଭାଙ୍ଗି ଯାଉଛି।
ଏ ଲୁଣ ପଡ଼ିଲା, ଟମାଟୋ, ଲୁଣ,
ହାଲକା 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 ହାଲକା।
ଏଇଟା କସ୍ତୁରୀ ମେଥି, ଧନିଆ ଗୁଣ୍ଡ, ହଳଦୀ, ତାପରେ ଲଙ୍କା ଗୁଣ୍ଡ।
ରାଖା ଗୋଟେ।
ଦେଖେଇବନି କହିଦେବି ଖବର ଯେକୌଣସି ଜିନିଷ।
ତାପରେ ଲଙ୍କା ଗୁଣ୍ଡ,
ସକାଳେ
କରି ପାଉଡର।
ଆଉ ତ ନାହିଁ। ଧନିଆ ପତ୍ର ସବୁ କାଟି ଦଉଛ ନା କ'ଣ? ସେ ପାଣି ଥିବ ତଳେ, ପରିବା ପାଣି ଦିଆଯାଏ ନା, ମହାପାପ।
ଏବେ ଏଠି ଧନିଆ ପତ୍ର କଟା ହେଉଛି, ଧୁଆ ହେଇଯାଇଛି। ଧୁଆ ହେଇକି ତାପରେ ଧନିଆ ପତ୍ରକୁ ଗୁଣ୍ଡ ଗୁଣ୍ଡ କରି କଟା ହେଉଛି, ସେ ତରକାରୀରେ ପଡ଼ିବ। ବର୍ତ୍ତମାନ ମୁଗ ପଡ଼ିଗଲା ନାଇଁ ଆମର? ବର୍ତ୍ତମାନ ମୁଗ ପଡ଼ିଗଲା। ପରିବା ତ ଆଗରୁ ପଡ଼ିକି ପରିବା ଅଧା ସିଝି ଯାଇଥିଲା। ତାପରେ ମୁଗ ପଡ଼ିଲା।
ଚାରଣା।
ଚାରଣା ହେଇଗଲା ନାଇଁ ଭାଇ? ସବୁ ପରିବାକୁ ଚାରଣା ପୁରା ସିଝିଗଲା ପରେ ବର୍ତ୍ତମାନ ମୁଗ ତା ଦେହରେ ଭାଇନା ପକେଇଲେ। ସେ ମୁଗ ବର୍ତ୍ତମାନ ପଡ଼ିକି ଘଣ୍ଟା ହେଇକି ତା ଦେହରେ ଘୋଡ଼େଇ ଦିଆଯିବ, ସେ ଟିକେ ହେବା ପର୍ଯ୍ୟନ୍ତ। ତାର ବାଇଗଣଟା ଲାଷ୍ଟକୁ ପଡ଼ିବ।
ପକେଇଲେ
ବାଇଗଣ ସାଙ୍ଗେ ସାଙ୍ଗେ ହେଇଯିବ ନା? ବାଇଗଣ ଏକଦମ ପଛରେ ପଡ଼ିବ।
ବାଇଗଣଟା ପକେଇଲେ।
ସବୁ ଦେଖେ, ନଡ଼ିଆ ପଣ୍ଡା, ବୀର ପାଣି, ବଜି ପଣ୍ଡା ସବୁ ଦେଖି। ସଂସାରରେ କେତେ ଟାକ।
ଦେଖ, ପାଣି ଟିକେ ଦିଆ ହେଇଗଲା, ପୁଣି ଆଉ ଟିକେ
ଏ ଆଳୁ ମଟର ଟିକେ ସିଝି ହଉନି।
ସେ ଆଳୁ ଯେଉଁ ଅଛି, ଆଳୁ ଆଉ ପରିବା ଆଉ ଟିକେ ସିଝିବ। ସେଥିପାଇଁ 50% ହେଇଗଲା ପରେ ଯାଇକି ସେ ବାଇଗଣ ଟିକେ ପଡ଼ିବ।
ଆଳୁ ବିନ୍ ଟିକେ ସିଝିବ।
ଆସିଗଲା ବାଇଗଣ, ବର୍ତ୍ତମାନ ବାଇଗଣ ପଡ଼ିବ। ଏବେ ଘୋଡ଼େଇ ଦେବା ସିଝିବା ପାଇଁ। ବର୍ତ୍ତମାନ ସେ ସବୁ ପଡ଼ିଗଲା ପରେ, ସବୁ ପରିବା ପଡ଼ିଗଲା, ଡାଲି ପଡ଼ିଗଲା, ଘଣ୍ଟା ହେଇଗଲା। ସବୁ ଘଣ୍ଟା ହେଇସାରିଲା ପରେ ତାକୁ ସିଏ ବର୍ତ୍ତମାନ 60% ହେଇଗଲାଣି। ଆଉ ଯେଉଁ 40% ରହିଲା, ତାକୁ ବର୍ତ୍ତମାନ ଘୋଡ଼େଇ ଦେଲେ ସେ ସିଝିଯିବ। ଭାଇନା, ଇଏ କେତେ ପରସେଣ୍ଟ ସିଝିଗଲା ପରେ ଯାଇକି ଶାଗ ପଡ଼ିବ?
ବାଣ।
ବାରଣା ମାନେ 75%। 75% ସିଝିଗଲା ପରେ, ବର୍ତ୍ତମାନ ତ ପ୍ରାୟ 50% ହେଇଗଲାଣି, ଆଉ 25%, 75% ସରିଲା ପରେ ଯାଇକି ପାଳଙ୍ଗ ଶାଗ ପଡ଼ିବ। ପାଳଙ୍ଗ ଶାଗ ଧୁଆ ହେଇଯାଇଛି, ଧୁଆ ହେଇକି କଟା ହେଇଯାଇଛି, କଟା ହେଇକି ରଖା ହେଇଛି। ଆଚ୍ଛା ଭାଇନା, ୟା ଦେହରେ କଞ୍ଚା ଲଙ୍କା ପଡ଼େ?
ହଁ।
କଞ୍ଚା ଲଙ୍କା ପଡ଼େ ନାଇଁ କି?
କଞ୍ଚା ଲଙ୍କା ମେନ୍ ଜିନିଷ ଆର। କଞ୍ଚା ଲଙ୍କା, ବଡ଼ି, ସାରୁ, ଏଟା ମେନ୍ ଜିନିଷ।
କଞ୍ଚା ଲଙ୍କା, ବଡ଼ି, ଅଳ୍ପ ଟିକେ ଅଦା। ପିଆଜ ରସୁଣ ପଡ଼ୁନି, ତେଣୁ ଅଦା ଅଳ୍ପ ଟିକେ।
100 ଲୋକର 100 ଗ୍ରାମ ଅଦା।
100 ଗ୍ରାମ ଅଦା।
100 ଗ୍ରାମ କମ୍ ଦେଲେ ବି ଚଳିବ। ପିଆଜ ରସୁଣ ଯଦି ପଡ଼ିବ ତାହେଲେ ଅଦା କିନ୍ତୁ ପ୍ରୟୋଜନ ନାହିଁ।
ଦରକାର ନାହିଁ।
ଦରକାର ନାହିଁ। ଶାଗ ମୁଗ ତ ବଙ୍ଗାଳୀ କରି ଜାଣନ୍ତି ନାହିଁ। ଥରକ ମୁଁ କହିଲି, ମୁଁ ପାଳଂଗସାଗ ନେଇ ଆସ, বেগুন, কুমড়ো, আলু আর গাঁটি কচু নিয়ে এসো, কেটে করে বলে মঘা কাম।
ହୁଁ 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 ହୁଁ
হ্যাঁ, বসিও কাটিদেলে କରିଦେଲେ। ঠাকুর, তুমি শাক চচ্চড়িটা করেছো দেখার বন্ধু। আমি ওটা শাক চচ্চড়ি নয়, ওটা শাক মুগ।
হ্যাঁ। শাক মুগ, শাক চচ্চড়ি নয়।
হ্যাঁ, শাক চচ্চড়ি নয়, শাকের তরকারি যেটা বলে।
আচ্ছা।
ভীমচুই আগুন দিই, আগুন দে। ঠিক আছে, ঠিক আছে।
ଆସିଗଲା ଶାଗ।
আলু আলু দে।
ଏବେ ଶାଗ ପଡ଼ିଲା।
আলু কাটে দেবে, ভালো।
ଶାଗ ଦେଖାଯିବ ଏତେ, ଦେଖିଲା ବେଳେ ଏତିକି ଟିକେ ହେଇଯିବ। ବର୍ତ୍ତମାନ ଶାଗ ମୁଗରେ ବର୍ତ୍ତମାନ 75% ହେଇଗଲା ପରେ ବର୍ତ୍ତମାନ ଶାଗ ପଡ଼ିଲା।
ଏଇଟା ଯେଉଁ ସୋରିଷ ବଟା ଥିଲା, ସୋରିଷ ବଟା ପଡ଼ିଲା। ଭାଇ, ସେ ଶାଗ ମୁଗ ସବୁ ରେଡ଼ି ହେଇଗଲା, ପୁରା ହେଇଗଲା ପରେ ଲାଷ୍ଟକୁ ପଡ଼ିଲା ଆମର ବଡ଼ି। ଭଜା ହେଇକି ରହିଥିଲା ବଡ଼ି, ଗୁଣ୍ଡ ହେଇଯାଇଥିଲା, ଗୁଣ୍ଡ କରି ତାକୁ ବର୍ତ୍ତମାନ ପକା ହେଲା। ବର୍ତ୍ତମାନ ଓହ୍ଲା ହେବ, ଆଉ କିଛି କାମ ନାହିଁ। ତାକୁ ବେଶୀ ସମୟ ବି ବସା ହେବନି, ସେ ସାଙ୍ଗେ ସାଙ୍ଗେ ଓହ୍ଲା ହେଇଯିବ, ନହେଲେ ତ କୁଡ଼କୁଡ଼ିଆ ଅଂଶଟା ପଳେଇବ। ହଁ,
ଡାଲଚିନି।
ଲାଷ୍ଟକୁ ଜିରା ଗୁଣ୍ଡ ପଡ଼ିଲା।
ଓହ୍ଲେଇନି ତ ଆଞ୍ଚ କମେଇବି କ'ଣ ନା?
ଏଇ ସମୟରେ ଯଦି ପାରିବେ ଗୁଆ ଘିଅ ଟିକେ ଆପଣ ଖାଲି ଦେଇଦେବେ। ଗୁଆ ଘିଅ ଟିକେ ବୁଲେଇ ଦେଲେ ଆଉ ଟିକେ ଟେଷ୍ଟ ବି ବଢ଼ିଯାଏ। ଆମ ପାଖରେ ତ ଗୁଆ ଘିଅ ନାହିଁ। ଓହ୍ଲାଇଲା ପରେ, ଓହ୍ଲେଇଲା ପରେ ଟିକେ ଗୁଆ ଘିଅ ଦିଆହେବ।
ଓହ୍ଲେଇଲା ପରେ ଦିଆହବ।
ତାହେଲେ ଆପଣ ତ ଭିଡ଼ିଓଟି ଆପଣ ଏପର୍ଯ୍ୟନ୍ତ ଦେଖିଲେଣି। ଭିଡ଼ିଓଟି ଭାଇନାଙ୍କର କେମିତି ରୋଷେଇ ସବୁ ତାଙ୍କର କମ୍ବାଇନ୍ କରି କେମିତି ସମସ୍ତେ ମିଶିକି କେମିତି ରୋଷେଇଟି ସକ୍ସେସ୍ କରୁଛନ୍ତି ଦେଖିଲେ। ତାହେଲେ ଚାଲନ୍ତୁ, ଆମେ ଖାଇଲା ବେଳେ, ଖାଲି ଖାଇବା ବେଳେ ଟେଷ୍ଟ କରିକି ମୁଁ କହିବି ଆପଣଙ୍କୁ ଯେ କେମିତି କରିଛନ୍ତି। ଆଜି ଦେଖାଉଥିଲି ଯେଉଁଟା ଶାଗ ମୁଗ, ଦେଖନ୍ତୁ, ଇଏ ହେଉଛି ସେଇ ଶାଗ ମୁଗ। ଗରମ ଗରମ ଅଛି ଲୋ, ଗରମ ଗରମ ଅଛି। ଟେଷ୍ଟ ମନ୍ଦ ନାହିଁ। ବାহ! ଆଜି ରୋଷେଇ ଦେଖନ୍ତୁ, ଅନ୍ନ, ଡାଲି, ଶାଗ ମୁଗ, ଆମ୍ବୁଲ ଖଟା, ତା ସାଙ୍ଗେ କାକୁଡ଼ି। ଆଜି ଖାନାଟା କେମିତି ହେଇଛି? ଖାଇବାଟା ବଢ଼ିଆ। ଏଇ ଯେଉଁ ତରକାରୀ, ଏଇ ଯେଉଁ ହେଇଛି ଶାଗ ମୁଗ, ଶାଗ ମୁଗଟା କେମିତି ହେଇଛି? ବଢ଼ିଆ ହେଇଛି ନା? ହଁ, ମୋତେ ତ ବଢ଼ିଆ ଲାଗିଲା, ମୁଁ ତ ଖାଇଲି, ଆପଣ ବି ବଢ଼ିଆ। ଦେଖନ୍ତୁ, ଶାଗ ମୁଗ ଦେଖନ୍ତୁ। କ'ଣ ରେ ବାପା, ଶାଗ ମୁଗ କେମିତି ଲାଗିଲା?
ମୁଁ ଆଜି ଖାଇନାହିଁ।
ଶାଗ ମୁଗ ଖାଇନ? କାହିଁକି, ଭଲ ଲାଗେନି କି?
ଭଲ ଲାଗେ, କିନ୍ତୁ ଇଚ୍ଛା ହେଲାନି ଆଜି, ମିକ୍ସଚର ଟିକେ ବେଶୀ ଖାଉଛି।
ଆଚ୍ଛା ସାଙ୍ଗମାନେ, ଆଜି ତ ଖାଇବା ତ ଦେଖିଲେ। ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଲାଇକ୍ ସେୟାର କରିବେ ଆଉ କମେଣ୍ଟ, ଭଲ ଭଲ କମେଣ୍ଟ ଟିକେ ଦେବେ। ଇଏ ହେଉଛନ୍ତି ଭାଇନା ଆମର, ଯିଏ ରୋଷେଇ କରିଛନ୍ତି।
ଆଜି ଖାଇଲେ କ'ଣ ଲାଗିଲା?
ନାଇଁ, ବଢ଼ିଆ ହେଇଛି। ମୁଁ ପେଟେ ଖାଇଛି, ମୁଁ ପେଟେ ଖାଇଛି।
ଶାଗ ମୁଗ ବଢ଼ିଆ ହେଇଛି।
ଶାଗ ମୁଗ ବେଶୀ ଖାଇଛି ଆଉ ଭାତ କମ୍ କରିଦେଲି। ହଉ, ଆଜି ଭିଡ଼ିଓଟି ଏଇଠି ରଖୁଛି। ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆପଣ ଖାଇସାରିଲେଣି ତ?